ମଦମୁକ୍ତି ଆନ୍ଦୋଳନ। ଏଇ ମଦମୁକ୍ତି ଆନ୍ଦୋଳନ ଉପରେ ଆଜି ଆମେ ଫରସରା ଗାଁରେ ପହଞ୍ଚିଛୁ। ଫରସରା ଗ୍ରାମରେ ଆମେ ଦେଖିବାକୁ ଯାଉଛୁ ସମସ୍ତ ନାରୀ ନେତ୍ରୀ ପାଖେ ଉପସ୍ଥିତ ଅଛନ୍ତି ଯେ ମଦକୁ ନେଇକି ନିଶ୍ଚିତ ଭାବରେ ପ୍ରତ୍ୟେକ ଦିନ କିଛି ନା କିଛି ନା ଦୁର୍ଘଟଣା ହେଉଛି, କେତେବେଳେ କାହାର ଜୀବନ ବି ହାନି ହେଉଛି। ଏହି ପରିପ୍ରେକ୍ଷୀରେ ଫରସରା ଗ୍ରାମରେ ନାରୀ ଶକ୍ତି ଏକତ୍ରିତ ହୋଇକି ସେମାନେ ତାଙ୍କର ମଦମୁକ୍ତି ଆନ୍ଦୋଳନରେ ଲାଗି ପଡ଼ିଛନ୍ତି। ବାରମ୍ବାର ପ୍ରଶାସନକୁ ଜଣାଇଛନ୍ତି, ପ୍ରଶାସନ କର୍ଣ୍ଣପାତ କରୁନି, କିନ୍ତୁ ବାରମ୍ବାର ଆଜି ଯେଉଁ ହିସାବରେ ସେମାନେ ନାରୀ ଶକ୍ତିକୁ ଦେଖିଲେ ଆପଣ ଦେଖିପାରୁଥିବେ, ତାର ଚଳଚ୍ଚିତ୍ର ମୁଁ କହିବି ଦେଖେଇବେ। ନାରୀ ଶକ୍ତି ଶହ ଶହ ସଂଖ୍ୟାରେ ନାରୀ ଶକ୍ତି ପାଖରେ ଉପସ୍ଥିତ ଅଛନ୍ତି ଆଉ ସେମାନେ ତାଙ୍କର ମଦମୁକ୍ତି ଆନ୍ଦୋଳନ ପାଇଁ ବାରମ୍ବାର ସରକାରଙ୍କ ପାଖରେ ଅଭିଯୋଗ କରିଛନ୍ତି। ଥାନାରେ ମଧ୍ୟ ସେମାନେ ବାରମ୍ବାର ଜଣାଉଛନ୍ତି, କିନ୍ତୁ ତାଙ୍କର କୌଣସି କଥା ସେମାନେ ଶୁଣୁନାହାନ୍ତି। ଏହି ପରିପ୍ରେକ୍ଷୀରେ ଆମେ ଆଜି ପହଞ୍ଚିଛୁ ସେଇ ଗାଁରେ, ଯେଉଁକି ଫରସରା ଗ୍ରାମର ନାରୀ ନେତ୍ରୀମାନଙ୍କ ପାଖରେ। ନାରୀ ନେତ୍ରୀ ସାଙ୍ଗରେ ତାଙ୍କର ଗ୍ରାମର କେତେ ଭଦ୍ର ବ୍ୟକ୍ତି ମଧ୍ୟ ପାଖରେ ଉପସ୍ଥିତ ଅଛନ୍ତି। ତେଣୁ ଆମେ ତାଙ୍କ ପାଖରେ କିଛି ପଚାରି ବୁଝିବା ଏଇ ମଦମୁକ୍ତି ଆନ୍ଦୋଳନ ସେମାନେ କ'ଣ ପାଇଁ କରିଛନ୍ତି। ତ ଦେଖିବା, ଆମେ ପ୍ରଥମେ ପ୍ରତିକ୍ରିୟା ନେବା ପୂର୍ବତନ ସମିତି ସଭ୍ୟ ଯିଏ ଅଛନ୍ତି ସୌଦାଗର ସାହୁ, ତାଙ୍କ ପାଖରୁ ପ୍ରଥମେ ପ୍ରତିକ୍ରିୟା ନେବା ଯେ ଆଜି ସେମାନେ କ'ଣ ପାଇଁ, କେଉଁ କେଉଁ କାରଣକୁ ନେଇକି ସେମାନେ ଆଜି ମଦ ମୁକ୍ତି ଆନ୍ଦୋଳନ କରୁଛନ୍ତି ଆଉ ମଦ ବନ୍ଦ ନ ହେବା ପର୍ଯ୍ୟନ୍ତ ସେମାନେ ଧାରଣା ଦେବା, ରାସ୍ତାରୋକ କରିବା ପାଇଁ ସେମାନେ ସ୍ଥିରୀକୃତ କରିଛନ୍ତି। ଏହି ପକ୍ଷରେ ତାଙ୍କୁ ପଚାରି ବୁଝିବା।
ଆଜି ଯେନ୍ ସୌଭାଗ୍ୟର ଦିନେ ଆଜି ଆମେ ଫରସରା ଗ୍ରାମରେ ସମସ୍ତ ମା ଭଉଣୀ ସମସ୍ତେ ଜାଗି ଉଠିଛୁ ଯେ ଫରସରା ଗ୍ରାମରେ ମଦକୋଠି ବନ୍ଦ କରାଯିବା। ଆଉ ଇତାର ଆଗରୁ ବହୁତ ଥର ପ୍ରଶାସନକେ ଜଣାଇ ଦିଆଯାଇଛେ ଯେ ପ୍ରଶାସନ ତାମାନେ ଟୋଟାଲି ଶୁଣବାର ନେଇ। ଆଉ ଯଦି ଇତାର ଆଗେ ଇତାର ପରେ ଯଦି କାଲି ପାଖରୁ ଫରସରା ଗାଁରେ ଯଦି ମଦ ଫେର ବିକ୍ରି ଯଦି ଆରମ୍ଭ ହେବା, ତାହେଲେ ଭାଟିକେ ଯାଇକରି ଆନ୍ଦୋଳନ ହେବା ଆଉ ରାସ୍ତା ରୋକ କରାଯିବା। ଆଉ ଭାଟିରେ ଯେତେ ମଦ ଥିବା କି ଯେନ୍ ଜିନିଷ ଭାଟିରେ ଯାହା ବି ଥିବା ତାକେ ଚୁରୁନାଶ କରି କରି ତାମାନେ ଭାଙ୍ଗି ରୁଚି କରି ବର୍ବାଦ କରି ଦିଆଯିବା। ଭାଟିବାଲା ଯେତେବେଳେ ଫୋନ୍ କରି କରି ଡାକୁଛେ, ଏକ୍ସାଇଜ ବାଲେ ଆସୁଛନ୍ ତାଙ୍କର ସାଙ୍ଗେ ଆଉ ତାଙ୍କର ଗାଡ଼ିରେ ବସେଇ କରି ଭାଟିବାଲାକେ ନେଇକରି ଯେ ଖାଲି ହାତରନ୍ଧା ମଦ ସେମାନେ ଏକା ଧରୁଛନ୍, କୌଣସି ଭାଟିର ମଦକେ ଧରବାର ନେଇ। ଆଉ ଆଜି ପର୍ଯ୍ୟନ୍ତ ଯେନ୍ 300 କି 400 କି 500 କେସ୍ ଯଦି ଇ ବର୍ଷ ହେଇଛେ, ଖାଲି ହାତରନ୍ଧା ମଦରେ ହେଇଛେ। ଏଥିର କାଜେ ଆମେ ପ୍ରଶାସନକେ, ଭାଟିବାଲାକେ ଆଉ ଏକ୍ସାଇଜ ବାଲାକେ ମିଡ଼ିଆ ମାଧ୍ୟମରେ ଆମେ ଜଣେଇ ଦଉଛୁ, ଯଦି ଆଗାମୀ କାଲେ ଫରସରା ଗାଁରେ ଯଦି ମଦ ବିକ୍ରି ହେବା, ତାହେଲେ ଭୟାବହ ଆନ୍ଦୋଳନ ହେବା।
ଧରୁଆ 2 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର ଯେ ସେନେ କନ୍ୟା ଆଶ୍ରମ ଅଛି, ସେବାଶ୍ରମ ଅଛି, ଆରୁ ବେଶୀ କିଛି ଏଇଟା ହୋଟେଲ ଫୋଟେଲ ସବୁ କିଛି ଅଛି। ସେ ଜାଗାକେ ମା ବୋନ ବି ଗାଁର ଲୋକ ଯାଇକରି ଖାଇବା ପେନ୍ ଅଛେ, 500 ହଜାର ଲୋକର ପେନ୍ ମା ବୋନ ସବୁ ଆଣି ଦଉଛନ୍ ସେ ଚେର୍ ଛତ୍କେ। ସେଥିରେ ମଦୁଆ ମାନେ ସବୁ ଘାଟି ସାନି ହେଇକରି ଯାହା ବିଜତି ଦଉଛେ, ଇ ଜିନିଷଟା ଭଲ୍ ନି ହେବା ବୋଲିକିରି ପାଞ୍ଚ ଲୋକର ହିସାବରେ ମୁଇଁ ବି ଆଇସେଁ। ମୁଁ ଗୋଟେ ୱାର୍ଡ଼ ମେମ୍ବର, ଗାଁ ବାଲେ ଦେଖିକରି ଏଇଟା ବନ୍ଦ ହେଲେ ଯାଇକରି ଆମର ଗାଁ ଖୁସଲ ରହବା, ଭଲ୍ କରି ରହବା ବୋଲିକରି ମୋର ଆଶା ଭରସା କରୁଛେ।
ଆଉ ଆପଣ ପାଖରେ ଆମ ଦେଖୁଛନ୍ତି ଗୋଟିଏ ଛାତ୍ରୀ ଆମ ପାଖରେ ଅଛନ୍ତି, ସେ ଛାତ୍ରୀଙ୍କ ପାଖରେ କିଛି ପ୍ରତିକ୍ରିୟା ନେବା। ଏ ମା, ଆପଣ ଯେତେବେଳେ ପାଠ ପଢ଼ିକି ଆସୁଛନ୍ତି ସେ ସମୟରେ ଆପଣଙ୍କର କ'ଣ କ'ଣ ଅସୁବିଧା ଅଛି? ମଦ ପିଇକି ଯେଉଁମାନେ ରାସ୍ତାରେ ଯାଉଛନ୍ତି ସେମାନେ କେମିତି ଲାଗେ ଆପଣଙ୍କୁ, କ'ଣ ହେଉଛି?
ଭଲ ନି ଲାଗେ। ମଦ ପିଇ ପିଇ ଅଭଦ୍ର ଭାଷା ମାନେ କହୁଥିସନ୍। ହେଲେ କେତେ ପିଲା ଟୁକେଲ୍ ଯାଉଥିସୁଁ, ହେତ୍କି ହେଲେ ଖୁବ୍ ଅଭଦ୍ର କରୁଥିସନ୍। ବାଟ୍ ଚାଲ୍ବା ଲାଗି ଲାଜ ଲାଗୁଥିସି, ସ୍କୁଲ୍ ଯିବା ଭଲ୍ ନି ଲାଗେ।
ହଁ, ସେ ଛାତ୍ରୀ କହୁଥିଲେ ଯେ ଯେତେବେଳେ ସେମାନେ ପାଠ ପଢ଼ିବାକୁ ଆସନ୍ତି ରାସ୍ତା କଡ଼ରେ ମଦୁଆ ମାନେ ଥାଇକି ସେମାନେ ମଦ ପିଇକି ସେମାନଙ୍କୁ ଗାଲିଗୁଜ କରନ୍ତି, କେତେବେଳେ ଧମକ ବି ଦିଅନ୍ତି। କାହିଁକି ନା ଏଇ ସ୍କୁଲ ଆପଣଙ୍କର ହାଇସ୍କୁଲ ପର୍ଯ୍ୟନ୍ତ ଏଇ ଗାଁରେ ଛାତ୍ରଛାତ୍ରୀମାନେ ପାଠ ପଢ଼ନ୍ତି, ସେମାନଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହୁଏ। ଏଣୁକରି ସେମାନେ ମଧ୍ୟ କହୁଥିଲେ ଯେ ଯେତେ ଶୀଘ୍ର ହେବ ସେତେ ଶୀଘ୍ର ତାଙ୍କର ଏ ମଦ ଏ ଗାଁର ଯେତେ ବି କୋଠି ଅଛି ସେମାନଙ୍କୁ ବନ୍ଦ କଲେ ଠିକ୍ ହେବ କହିଥିଲେ। ତ ଆମ ପାଖରେ ଜଣେ ନାରୀ ନେତ୍ରୀ ଅଛନ୍ତି, ତାଙ୍କ ପାଖରେ କିଛି ପଚାରି ବୁଝିବା।
ମଦ କୋଠିଟା ବନ୍ଦ ହଉ ବୋଲିକରି ଆମେ ଦାବି କରିଛୁ। ସବୁ SHG ଗ୍ରୁପ୍ର 15-20ଟା SHG ଗ୍ରୁପ୍ର ମା ମାନେ ସମସ୍ତଙ୍କୁ ମିଶେଇ ଦେଲେ ଏଇଛନ୍ 100-150 ଜଣ ମା ମାନେ ହେଇଯିମୁ ଆମ ପରସରା ଗ୍ରାମର। ତ ଆମେ ମଦ କୋଠିକେ ବନ୍ଦ କରାଯାଉ। ଗାଁ ପରିବେଶ ସବୁ କିଛି ବର୍ବାଦ ହେଇଗଲାଣି, ପିଲା ଛୁଆ ସବୁ ବେକାରୀ ଏବେ ହେଇଗଲେଣି ଆଉ ଏଇଟା ଖରାପ ବି ହେଇଗଲେଣି। ଏଜୁକେସନ୍କେ ନେଇଗଲେ ଏଜୁକେସନ୍ରେ ପଛୁଆ ବର୍ଗରେ ରହିଯାଇଛନ୍ତି ଆମ ପରସରା ଗ୍ରାମରେ। ସେଥିପାଇଁ ଆଉ ମଦ କୋଠିଟା ବନ୍ଦ ହଉ। ଆଉ ମଦ କୋଠିଟା ଏତେ ଏଇଟା 8ଟା 10ଟା ହେଇଗଲାଣି। ଆଉ ଆମର ପରସରା ଯେନ୍ ଛକ ଅଛେ ସେ ଜାଗାରେ ବି ବହୁତ ହି ଏଜୁକେସନ୍ ଜାଗା ଅଛେ, ହଷ୍ଟେଲ ଅଛେ, ଦୁଇଟା ହଷ୍ଟେଲ ଅଛେ, ସ୍କୁଲ ଅଛେ। ସେଟା ଲାଗି କରି ଗୋଟେ କୋଠି ଅଛେ, ଦୁଇ ତିନିଟା କୋଠି ଅଛି ଯେ ସେ ଜାଗାକେ ଲାଗି କରି 20-30 ଫୁଟ ଅଛେ ସେ ସ୍କୁଲ। ସେଥିରୁ ଯେନ୍ ବଏଜ୍ ଗାର୍ଲସ ମାନେ ଅଛନ୍, ସେ ବଏଜ୍ ମାନେ ବି ବାଡ଼ା ଡେଗି କରି ଯେନ୍ କୋଠିକେ ଆସିକରି ମଦ ପିଇବା ଲାଗି ଏତ୍କି ବି ନଜର ଆସିଗଲାନେ, ପରସରା ଗ୍ରାମର ଲୋକର ନଜରରେ ଆସିଗଲାନେ। ଆଉ ପେନ୍ ଆନି ଯାଉଛୁ ଆମେ ଗାଁର ଯେତେ ଘର ଅଛେ।
400 500 ଘର ବି ଅଛେ। ତ ସମସ୍ତେ ଆମେ ମହିଳା ମାନେ ସେ ଛକେ ପେନ୍ ଆଣିଛୁ, ସବୁ ଲୋକ ସେ ଖାଇବା ପାଏନ୍କେ ସେନ ୟୁଜ୍ କରୁଛୁ। ତ ଗୋଟେ ହେନ ମଧୁଆ ମାନେ ଯେନ୍ ପ୍ରକାର ବସିଥିସନ୍ ଆର୍ ଅସଭ୍ୟ ଭାଷାରେ ବି ଗାଲି କରସନ୍। ଆମେ ମା ମାନେ ସମସ୍ତେ ନେଇକି ମୁଣ୍ଡ ଟେକି କରି ଚାଲି ପାରବା ଲାଗି ବି ଆମକେ ବି ଲାଜ ଲାଗ୍ସି, ଆମେ ଚାଲି ନାଇଁ ପାରବାର୍। ଆରୁ ଘର ପରିବାର ସବୁ ପିଲା ଛୁଆ ସବୁ ବେକାରିଆ ହେଇଯାଉଛନ୍, ବର୍ବାଦ ହେଇଯାଉଛନ୍, ପଛୁଆ ହେଇଗଲାଣି ପରସରା ବୋଲିକରି। ଆମେ ମଦ କୋଠିଟାକେ ହଟେଇ ଆର୍ ବାହାର କରି ବନ୍ଦ ସବୁଦିନ ଲାଗି ଆମେ ବନ୍ଦ କର୍ମୁ। ସେଥିର୍ଲାଗି ଆମେ ଦାବି କରୁଛୁ ମଦ କୋଠିଟା ବନ୍ଦ ହେଇଯାଉ।
ଏ ପାଖରେ ଆମର ସିଧାସଳଖ ନାରୀ ନେତ୍ରୀ ପାଖରୁ ଶୁଣୁଥିଲେ କି ଯେ ତାଙ୍କ ଗାଁର ମଦୁଆ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି, ଆଉ ସେମାନଙ୍କୁ ଯଦି ରୋକ ନ ରଖାଯାଏ ତାହେଲେ ଆଗାମୀ ଦିନରେ ନିଶ୍ଚିତ ଭାବରେ ନାରୀ ସମାଜ ପ୍ରତି ବିପଦ ସୃଷ୍ଟି କରିବ। ଏଣୁକରି ଯେତେ ଶୀଘ୍ର ପାରିବ ପ୍ରଶାସନ ସେମାନଙ୍କ ପ୍ରତି ଦୃଷ୍ଟି ଦେବା ପାଇଁ ସେ କହିଛନ୍ତି।